ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଚାଉଳ ବଦଳରେ ଆଉ ନୂଆ ସାମଗ୍ରୀ ଦେବେ ସରକାର। ଏବେ ଚାଉଳ ବଦଳରେ ମିଳିବ ଏହି ୯ଟି ଜିନିଷ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାରର ଲୋକଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଉ ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଆଉ ଅଭାବୀ ଲୋକଙ୍କ ପାଇଁ ରହିଛି। କେନ୍ଦ୍ର ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ରାସନ ପ୍ରଦାନ କରନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡଧାରୀଙ୍କୁ ମାଗଣା ଚାଉଳ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ହିସାବରେ ମାଗଣା ଚାଉଳ ଉପଲବ୍ଧ ହେବ ନାହିଁ। ଏଥିସହିତ ରାସନ କାର୍ଡରେ ୯ଟି ନୂଆ ଜିନିଷ ମିଳିବ। ଏନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ ୯ଟି ଜରୁରୀ ଜିନିଷ ଯୋଗାଇ ଦେବେ, ଯାହାକି ପୂର୍ବରୁ ମିଳୁଥିଲା। ରାସନ କାର୍ଡ ଧାରକମାନେ କେଉଁ ଜିନିଷ ମାଗଣାରେ ପାଇବେ, ଆସନ୍ତୁ ଜାଣିବା। ରିପୋର୍ଟ ହିସାବରେ ଭାରତ ସରକାରଙ୍କର ମାଗଣା ରାସନ ଯୋଜନା ହିସାବରେ ଦେଶର 90 କୋଟି ଲୋକ ଉପକୃତ ହେଉଛନ୍ତି। ସେଥିରେ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଏ। କିନ୍ତୁ ଏଥିରେ ଏବେ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ସରକାରଙ୍କର ନୂଆ ନିଷ୍ପତ୍ତି ସହିତ ମାଗଣା ଚାଉଳ ବନ୍ଦ ହୋଇଯିବ। ରାସନ କାର୍ଡ ଥିଲେ ସରକାର ୯ଟି ଜରୁରୀ ତଥା ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦେବେ। ଆଉ ତାହା ହେଉଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଆଉ ମସଲା। ଲୋକଙ୍କ ସ୍ୱାସ୍ଥ୍ୟ ସୁଧାରିବା ପାଇଁ ଏହିସବୁ ଜିନିଷ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଲୋକଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ଲୋକଙ୍କ ଜୀବନଶୈଳୀରେ ମଧ୍ୟ ଉନ୍ନତି ଆଣିବ। Bureau report, Odisha Bhaskar.